ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆଶା କରୁଛି ପ୍ରଭୁଙ୍କ ଅନୁଗ୍ରହରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବିଗତ ଦିନମାନଙ୍କରେ ମୋର ଶରୀରର ଅସୁସ୍ଥତା ଯୋଗୁଁ ମୁଁ ବାଇବେଲ ପଢ଼ିକି ରେକର୍ଡ଼ିଂ କରିପାରୁନଥିଲି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଏବେ ସୁସ୍ଥତା ଲାଭ କରିଛି। ଆଉ କିଛି ବି ଦେହ ଟିକେ ଖରାପ ଅଛି, ଆଉ ଆଶା କରେ କି ଆପଣମାନେ ନିଶ୍ଚୟ ପ୍ରାର୍ଥନାରେ ମୋତେ ମନେ ପକାଇବେ। ଏବେ ଚାଲନ୍ତୁ ଆମେ ପାଠ କରିବା ଆଦି ପୁସ୍ତକ 10 ପର୍ବର 15 ପଦରୁ 32 ପଦ ପର୍ଯ୍ୟନ୍ତ ବା 15ରୁ 32 ପର୍ଯ୍ୟନ୍ତ। ପୁଣି କିଣାନର ଜ୍ୟେଷ୍ଠ ପୁତ୍ର ସୀଦୋନ, ତାହା ଉତ୍ତାରେ ହେତ୍ ଓ ଯିବୂଷୀୟ ଓ ଇମୋରୀୟ ଓ ଗିର୍ଗାସୀୟ ଓ ହିବ୍ବୀୟ ଓ ଅର୍କୀୟ ଓ ସିନୀୟ ଓ ଅର୍ବଦୀୟ ଓ ଶମାରୀୟ ଓ ହମାତୀୟ। ଅନନ୍ତର କିଣାନୀୟମାନଙ୍କ ବଂଶ ବ୍ୟାପିଗଲେ। ତହିଁରେ ସୀଦୋନଠାରୁ ଗଚାର ଦିଗକୁ ଘସା ପର୍ଯ୍ୟନ୍ତ, ପୁଣି ସୋଦମ ଓ ହମୋରା ଓ ଅଦ୍ମା ଓ ସିବୋୟିମ ଦିଗରେ ଲେଶା ପର୍ଯ୍ୟନ୍ତ କିଣାନୀୟମାନଙ୍କ ବସତିର ସୀମା ଥିଲା। ଆପଣା ଆପଣା ଦେଶ ଓ ଗୋଷ୍ଠୀରେ ସେମାନଙ୍କ ବଂଶ ଓ ଭାଷାନୁସାରେ ଏ ସମସ୍ତ ହାମର ସନ୍ତାନ। ଯେଫତର ଜ୍ୟେଷ୍ଠ ଭ୍ରାତା ଶେମର ମଧ୍ୟ ସନ୍ତାନ ସନ୍ତତି ଥିଲେ, ଅର୍ଥାତ୍ ସେ ଏବରର ସନ୍ତାନମାନଙ୍କ ଆଦିପୁରୁଷ ଥିଲା। ଶେମର ଏହିସବୁ ସନ୍ତାନ ଏଲମ ଓ ଅଶୂର ଓ ଅର୍ଫକ୍ଷଦ ଓ ଲୁଦ ଓ ଆରାମ। ଏହି ଆରାମର ସନ୍ତାନ ଉଷ ଓ ହୁଲ ଓ ଗେଥର ଓ ମଶ। ପୁଣି ଅର୍ଫକ୍ଷଦର ସନ୍ତାନ ଶେଲହ ଓ ଶେଲହର ସନ୍ତାନ ଏବର। ଏହି ଏବରର ଦୁଇ ପୁତ୍ର, ଏକର ନାମ ପେଲଗ, ବିଭାଗ ତାହାର ଅର୍ଥ, କାରଣ ସେହି ସମୟରେ ପୃଥିବୀ ବିଭକ୍ତ ହେଲା। ତାହାର ଭ୍ରାତାର ନାମ ଯକ୍ତନ। ପୁଣି ଯକ୍ତନର ପୁତ୍ର ଅଲମୋଦଦ ଓ ଶେଲଫ ଓ ହତ୍ସର୍ମାବତ୍ ଓ ଜେରହ ଓ ହଦୋରାମ ଓ ଉଷଲ ଓ ଦିକ୍ଲ ଓ ଓବଲ ଓ ଅବୀମାୟଲ ଓ ଶିବା ଓ ଓଫୀର ଓ ହବୀଲା ଓ ଜବବ। ଏହି ସମସ୍ତ ଯକ୍ତନର ସନ୍ତାନ। ମେଶା ଅବଧି ପୂର୍ବ ଦିଗର ସଫାର ପର୍ବତ ପର୍ଯ୍ୟନ୍ତ ସେମାନଙ୍କର ବସତି ଥିଲା। ଆପଣା ଆପଣା ଦେଶରେ ସେମାନଙ୍କର ବଂଶ ଓ ଭାଷା ଓ ଗୋଷ୍ଠୀ ଅନୁସାରେ ଏ ସମସ୍ତେ ଶେମର ସନ୍ତାନ। ଆପଣା ଆପଣା ଗୋଷ୍ଠୀରେ ସେମାନଙ୍କ ବଂଶାବଳୀ ଅନୁସାରେ ଏମାନେ ନୋହଙ୍କର ସନ୍ତାନଗଣର ବଂଶ ଥିଲେ। ପୁଣି ଜଳପ୍ଲାବନ ଉତ୍ତାରେ ଏମାନଙ୍କଠାରୁ ଉତ୍ପନ୍ନ ନାନା ଗୋଷ୍ଠୀ ପୃଥିବୀରେ ବିଭକ୍ତ ହେଲା। ପ୍ରଭୁ ଯୀଶୁ ଏହି ପଠିତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କୌଣସି ମିଷ୍ଟେକରେ ମୁଁ ପଢ଼ି ଦେଇଛି ଆଉ ଭୁଲ ଶବ୍ଦ, ତାହେଲେ ପ୍ରଭୁ କ୍ଷମା କରିବେ। ଆଉ ଆଶା କରୁଛି ଆପଣମାନେ ମଧ୍ୟ କ୍ଷମା କରିବେ। ଆଉ ଯଦି କୌଣସି ବାକ୍ୟ ମୁଁ ଭୁଲ ପଢ଼ିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, କାହିଁକି ନା ବହୁତ ଡିଫିକଲ୍ଟ ନାଁ ଗୁଡ଼ା ଅଛି ଆଉ ପ୍ରଭୁଙ୍କର ଆଉ ଇତିହାସ ଜାଣିବା ବହୁତ ଜରୁରୀ। ସେଥିପାଇଁ ଏଇଗୁଡ଼ା ଆମେ ଆଉ ପଢ଼ିବା ଆବଶ୍ୟକ ରହିଅଛି। ପ୍ରଭୁଙ୍କର ପ୍ରତ୍ୟେକଟି ବାକ୍ୟରେ ଆମକୁ ଆଶୀର୍ବାଦ ମିଳିଥାଏ, ତ ବାକ୍ୟରେ ନିଶ୍ଚୟ ଲାଗି ରହିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆଉ ବାକ୍ୟରେ ମନୋଯୋଗ ହେଇଥିବାରୁ ଧନ୍ୟବାଦ। God bless you.